ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ଚିଲି କୋବି କିପରି ପ୍ରସ୍ତୁତ କରାଯାଏ। ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, ଚିଲି କୋବି ଘରେ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି ଚିଲି କୋବି ଆଉ ବହୁତ ସୁନ୍ଦର ବାସ୍ନା ଆଉ ଟେଷ୍ଟ ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କିପରି ପ୍ରସ୍ତୁତ କରିବେ ଚିଲି କୋବି? ଚିଲି କୋବି ପ୍ରସ୍ତୁତି ପାଇଁ ବା ଫୁଲକୋବିରେ ଚିଲି ପ୍ରସ୍ତୁତି ପାଇଁ ପ୍ରଥମେ ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ ଆଉ କିଛି ପିଆଜ ନେଇଯାଇଛି ଆଉ 2ରୁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ 1 ଚାମଚ ମଇଦା ନେଇଛି। ମଇଦାର ଭାଗ ଏଥିରେ କମ୍ ନେବା ଉଚିତ, ସେଥିପାଇଁ ମୁଁ ମଇଦା 1 ଚାମଚ ନେଇଛି। ଏଥିସହିତ 2 ବଡ଼ ଚାମଚ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ନେଇଛି, ଯାହାଫଳରେ କି ରଙ୍ଗ ବହୁତ ସୁନ୍ଦର ଆସିଥାଏ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ। ଦେଖିପାରୁଥିବେ, ମୁଁ ଏଠି ଫୁଡ଼୍ କଲର୍ ଜମା ବି ଏଠି ନେଇନି, ତ ଏଇସବୁ ନେଇଛି। ଆଉ ଶେଷରେ କିଛି ଅଦା ଆଉ ରସୁଣର ଛେଚା ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି ଆଉ 1 ଚାମଚ ଗରମ ମସଲା ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ଦେଖିପାରୁଥିବେ, ଏମିତି ମୁଁ ମିଶାଇ ନେଇଛି ଆଉ ଏହିପରି ଭାବରେ ରଖିଛି, ବେଶୀ ପାଣିଆ ବା ବେଶୀ କାଠୁଆ ଏହାକୁ କରିନାହିଁ। ଏହାପରେ ଦେଖନ୍ତୁ, ମୁଁ ଫୁଲକୋବିକୁ ଏମିତି ଏଇ ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ନେଇଛି ଆଉ ବେଶୀ ବଡ଼ କି ବେଶୀ ଛୋଟ କରିନି। ତ ଫ୍ରେଣ୍ଡସ୍, ଫୁଲକୋବିକୁ ଆମେ ଗୋଳେଇକି ରଖିଥିବା ବ୍ୟାଟରରେ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା ବା ଫୁଲକୋବିକୁ ବ୍ୟାଟରରେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ସବୁ ଫୁଲକୋବିକୁ ମୁଁ ଏମିତି ଏହିପରି ଭାବରେ ମିଶାଇ ନେଇଛି। ଏହାପରେ କଢ଼େଇକୁ ଭଲ ଭାବରେ ଗରମ କଲା ପରେ ତେଲକୁ ଭଲସେ ଗରମ କରିନେବା। ଏହାପରେ ଆମେ କାଟିକି ରଖିଥିବା ଫୁଲକୋବି ବା ମ୍ୟାରିନେଟ୍ କରି ରଖିଥିବା ଫୁଲକୋବିକୁ ଏଥିରେ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ସିଝିବା ପାଇଁ ଆଉ ଛାଣି ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଜମା ବି ଫୁଡ଼୍ କଲର୍ ୟୁଜ୍ କରିନାହିଁ। ତ ଫ୍ରେଣ୍ଡସ୍, ମୁଁ କେବଳ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ବିନା ଫୁଡ଼୍ କଲର୍ରେ ମଧ୍ୟ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଚିଲି କୋବି। ଦେଖିପାରୁଥିବେ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବା ଛାଣି ହୋଇଯାଇଛି। ଏହାପରେ ମୁଁ ଚିଲି କୋବି ପାଇଁ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ, ଅଦା, ରସୁଣ, କଞ୍ଚାଲଙ୍କା ଏହିପରି ଭାବରେ ଏମିତି କାଟି ନେଇଛି ଆଉ କୋବି ସବୁ ମଧ୍ୟ ଛାଣି ହୋଇଯାଇଛି। ଆକୁ ଭଲସେ ଛାଣି ନେଇକି ଏହାକୁ ଗୋଟେ ଜାଗାରେ ଏମିତି ରଖିନେଇଛି। ଏହାପରେ କ'ଣ କରିବା ନା, କଢ଼େଇକୁ ପ୍ରଥମେ ଭଲସେ ଗରମ କରିନେବା ଆଉ ସେଥିରେ ତେଲ ଭଲସେ ଗରମ ହେଲା ପରେ ଅଦା କଟା, ରସୁଣ କଟା ଆଉ କଞ୍ଚା ଲଙ୍କାର କଟାକୁ ସେଥିରେ ପକାଇକି ଏହାକୁ ଟିକେ ହାଲକା ଭାଜି ହେଲା ପରେ ପିଆଜକୁ ପକାଇକି କିଛି ସମୟ ପାଇଁ ପ୍ରଥମେ ଏହାକୁ ଭାଜି ନେବା। ପିଆଜ ଟିକେ ଭଲସେ ଭାଜି ହେଲା ପରେ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ମୁଁ ମୋ ପସନ୍ଦର କ୍ୟାପ୍ସିକମ୍କୁ କାଟିଛି, ଆପଣମାନେ ସରୁ ସରୁ ବା ଛୋଟ ଛୋଟ ଆପଣମାନଙ୍କ ପସନ୍ଦ ଅନୁଯାୟୀ ପିଆଜ ବା କ୍ୟାପ୍ସିକମ୍କୁ କାଟିକି ନେଇପାରିବେ। ଆଉ କିଛି ମୁଁ ଟମାଟୋ ମଧ୍ୟ ଏଥିରେ ପକାଇ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ, ଆପଣମାନେ ଯେହେତୁ ଘରେ ବନେଇକି ଖାଇବେ, ତ ଫ୍ରେଣ୍ଡସ୍, ଯେପରି ଭାବରେ ପିଆଜ ବା କ୍ୟାପ୍ସିକମ୍, ଟମାଟୋକୁ କାଟିକି ନେଇପାରିବେ। ଏହାପରେ ମୁଁ କିଛି ଗୋଲମରିଚର ଗୁଣ୍ଡ ଏଥିରେ ପକାଇ ନେଇଛି ଆଉ ଗୋଲମରିଚର ଗୁଣ୍ଡ ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ପୁଣି ଗରମ ମସଲା ଏଥିରେ ପକାଇ ନେଇଛି। ଏହାକୁ ଭାଜି ହେବା ପାଇଁ ଛାଡ଼ି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଭାଜି ହୋଇଯାଇଛି। ଏଥିରେ ମୁଁ କିଛି ଟମାଟୋ ସସ୍ ପକାଇ ଦେଇଛି, ଆପଣମାନେ ଟମାଟୋ କ୍ୟାଚଅପ୍ ମଧ୍ୟ ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପକାଇ ନେଇଛି। ଆଉ ଯେତେବେଳେ ଟମାଟୋ ସସ୍ ପକାଇବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ମୁଁ ଏଥିରେ କିଛି ସୋୟା ସସ୍ ଆଉ ଅଳ୍ପ ଚିଲି ସସ୍ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ 1 ଚାମଚ ଏଠି କର୍ଣ୍ଣଫ୍ଲୋରକୁ ନେଇକି ଏହାକୁ ଭଲସେ ଗୋଳେଇ ନେଇଛି। ଆଉ ଆପଣମାନେ ଗ୍ରେଭି ଯେତିକି ରଖିବେ, ସେତିକି ଆପଣମାନେ ପାଣି ସେଥିରେ ନେଇଯିବେ। ଆଉ ମୁଁ ଟିକେ ଶୁଖିଲା କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଅଳ୍ପ ଏଥିରେ ପାଣି ଦେଇଛି। କର୍ଣ୍ଣଫ୍ଲୋରରେ ଦେଇକି ପିଆଜ ଆଉ କ୍ୟାପ୍ସିକମ୍ ଏସବୁରେ ପକାଇ ଦେଇଛି ଆଉ ହାଲକା ଲୁଣ ଦେଇଛି, ଯେହେତୁ ସସ୍ ମାନଙ୍କରେ ଲୁଣ ଥାଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ଲୁଣ ଏଥିରେ ବ୍ୟବହାର କରିଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ।
ଆମର ପ୍ରସ୍ତୁତ ହୋଇଗଲାଣି। ଆଉ ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା କୋବି ବା ଛଣା କୋବିକୁ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ଚିଲି କୋବି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ଆପଣମାନେ ବି ଏଥିରେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଘରେ ପ୍ରସ୍ତୁତ ହୋଇଗଲା ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ବିନା ଫୁଡ଼୍ କଲର୍ରେ ମଧ୍ୟ ଏହା ଭୋଜି ପରି ବା ଭୋଜି ଷ୍ଟାଇଲର ଚିଲି କୋବି ପରି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଶେଷରେ ଆମେ ଏଥିରେ କିଛି ପକାଇ ନେବା ଧନିଆ ପତ୍ର। ଧନିଆ ପତ୍ର ପକାଇବା ଦ୍ୱାରା ଏହାର ବାସ୍ନା ଆହୁରି ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଶେଷରେ ଅଳ୍ପ ଧନିଆ ପତ୍ରକୁ ପକାଇକି ଭଲ ଭାବରେ ଏହାକୁ ମିଶାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଚିଲି କୋବି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଚିଲି କୋବି, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଯେପରିକି ଖୁବ୍ କମ୍ ସମୟରେ ଆଉ ସହଜରେ ପ୍ରସ୍ତୁତ କରାଯାଇପାରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚିଲି କୋବିର ରେସିପିଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।